ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଆଶା କରୁଛି ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳା ଓଷା, ମାନେ ଆମ୍ବ ଖିଆ, ମାନେ ଆମ୍ବ ନୂଆ ପକାଯିବ। ତାପରେ ମା ମଙ୍ଗଳାଙ୍କର ଆଉ ତାରିଣୀଙ୍କ ବି ବ୍ରତ ଆଜି ଯେହେତୁ, ସେଥିପାଇଁ ଆମେ ସକାଳୁ ସବୁ କାମ ସବୁ ସାରି ଦେଇଛୁ, ଘର ଲିପା ପୋଛା ସବୁ। ଆଉ ତାପରେ ମହଲ ଗୋଟେ ପଳେଇଥିଲୁ। ମହଲ ଗୋଟେ ଆସିସାରିଲା ପରେ ଏପଟେ ଆମର ଖଇ ଭାଜିକି ସାଙ୍ଗମାନେ ଦେଖନ୍ତୁ ରଖା ହେଇଥିଲା। ମା ଆକ୍ଚୁଆଲି ତାଙ୍କ ଘରୁ ଆଣିଦେଇଛି, ସେଥିପାଇଁ ଟିକେ ଏଇଟା ଶୁଖେଇ ଦେଇଛୁ। ଟିକେ ତାତି ଗଲେ ମାନେ ଖଇ ମୁଆଁ କରିବା ଟିକେ ସୁବିଧା ହେବ। ଆଉ ଏପଟେ ମୁଁ ଝୁଣ୍ଟି ଦେଇ ସାରିଲିଣି, ଚାଲନ୍ତୁ ଦେଖିବା। ବାହାରେ ଝୁଣ୍ଟି ଦେଇ ସାରି ଏପଟେ ବି ଦେଇଦେଇଛି। ଆଉ ଏପଟେ କ'ଣ କରୁଛନ୍ତି ସେମାନେ ଦେଖିବା ଚାଲ। ଏପଟେ ତ ଖଇ ପୁରା ଶୁଖା ହେଇଛି। ଆଉ ସେପଟେ କ'ଣ କରୁଛି ଦେଖନ୍ତୁ। ଘର ପୁରା ଆଜି ପୁରା ପରିଷ୍କାର ସବୁଆଡ଼େ। ଏପଟେ ଦେଖନ୍ତୁ, ସେମାନେ ଛୁଇଁ ନାଡ଼ ପାରୁଛନ୍ତି, ଯେହେତୁ ଛୁଇଁ ନାଡ଼ କଷା ହେବ। ଏପଟେ ତ ସବୁ ଫୁଲ, ମହୁଲ, ଆମ୍ବ ସବୁ ପଳେଇ ଆସିଛି। ଆଉ ଏପଟେ ତ ଆମର କଦଳୀ ଖାନ୍ଦି ଦେଖନ୍ତୁ ପୁରା ପାଚିକି ରହିଛି। ଯେହେତୁ ଠାକୁରଠେ ଲାଗିବ, ସେଥିପାଇଁ ମୁଁ ପୁଅକୁ ବି ମନା କରିଛି ଖାଇବା ପାଇଁ, ଯେହେତୁ ଛୋଟ କଦଳୀ ଖାନ୍ଦିଟି ଆଉ ଠାକୁରରେ ଲାଗିବ, ଯାହା ହେବ ଖାଇବ। ଆଗ ପ୍ରଥମେ ଠାକୁରଟେ ଦେଇ ସାରିଲା ପରେ ରଖିଦେଇଛି, ଯେହେତୁ ଆଜି ପୂଜା ହେବ, କାଲି ପୂଜା ହେବ ଆମର। ଏପଟେ ମୁଁ ଠାକୁରକୁ ପୁରା ଧୁଆ ଧୋଇ ସାରି ଦେଇଛି। ଏପଟେ ଫୁଲ ବି ତୋଳିକି ଆଣି ରଖିଦେଇଛି। ଆଉ ଏପଟେ ଠାକୁର ବି ଧୋଇକି ରଖିଦେଇଛି। ଖାଲି ଆମର ଯେହେତୁ ଘରେ ଆକ୍ଚୁଆଲି ପୂଜା ହେବନି ଏବେ, ଯେହେତୁ ପିଢ଼ରେ ଆମର ପ୍ରଥମ ପୂଜା ହେବ। ପିଢ଼ରେ ପୂଜା ହେଇସାରିଲା ପରେ, ମାନେ ପିଢ଼ରେ ପୂଜା ପଶୁଥିବ, ଘରେ ପୂଜା ହେବ। ଚାଲନ୍ତୁ ଆଗକୁ କ'ଣ ନିଆଁ ଜାଳିବା, ପ୍ରଥମେ ଚୁଲି ଲଗେଇକି ଖଇ ପାଗିବା, ମାନେ ଖଇ ମୁଆଁ କରିବା। ଚାଲ।
ଦେଖନ୍ତୁ, ବୋଉ ଆମର ଏଠି ଖଇ
ଠାକୁରଙ୍କ ପାଇଁ ଖଇ ମୁଆଁ ଚାଲିଛି। ଏପଟେ ତ ବସି ପାରୁନି, କ'ଣ କରିବା?
କ'ଣ କରିବା?
ଗୋଟେ ତ ରେଡି ହେଇଗଲା, ଆଉ ଗୋଟେ ଘର ପାଇଁ ଷ୍ଟାର୍ଟ କରୁଛି। ଏଟା ପିଢ଼କୁ ଯିବ। ବନ୍ଦ କର। ଆଉ ଗୋଟେ ପିତ୍ତଳ ଆମର ରେଡି ହେଇଗଲା ଖଇ ମୁହାଁ। ତ ଦେଖନ୍ତୁ, ଇଏ ଯିବ ପିଢ଼କୁ ଆଉ ଇଏ ହେବ ଘରେ। ଆଉ କେମିତି ହେଇଛି ଆଉ ମୁଁ କରିଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯାହା ଗୁଡ଼ ଅଛି ସାଇତା ଥଣ୍ଡା ହେଲା ପରେ ଖାଇଦେବ। ଆମର ହେଇଯାଇଛି ରେଡି, ଖାଲି ବାହାରିକି ଯିବେ। ଦେଖନ୍ତୁ। ରେଡି ତ ହେଇଗଲା ଆମର ଖଇ ମୁଆଁ। ଏବେ ଖାଲି ଠାକୁର ପାଖକୁ ଖାଲି ଯିବ। ଦେଖନ୍ତୁ, କେମିତି ହେଇଛି ଆମର ଖଇ ମୁଆଁ। ତୋର ମୁହଁ ପୋଡ଼ି ତାପରେ ଗୁଖିଆ।
ଦେଖନ୍ତୁ, ବଲୁ ଥକି ଯିବା ପରେ ଆମର ପୁଣି ନୂଆ ଘଣ୍ଟୁଆ ଆସିଗଲେ। ବାବୁ, ତମ ନାଁଟି କ'ଣ?
ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା, ଧନ୍ୟବାଦ। ଇଏ ହେଉଛି ଠାକୁରଙ୍କ ଭୋଗ।
ଆନା ଆନା ଆନା, ମୁଁ ଖାଇବି ନା।
ଚାଲିଛି। ହରି ବୋଲ। ହେ ପ୍ରଭୁ, ସର୍ବରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ପ୍ରଦାନ କରନ୍ତୁ, ସର୍ବ ଦୁଃଖ ଦୂର କରନ୍ତୁ, ସର୍ବ ଘଣ୍ଟୁଆଟା ଆଜି ଆସିପାରିନି, ତାର କ'ଣ ଅସୁବିଧା ଅଛି। ତେଣୁକରି ଆମର ଏଇ ଯେଉଁ ବଲୁ ଘଣ୍ଟୁଆ ଲଗାରେ ବାବୁ।
ହେଇଟା ଛିଟଟା କାର?
ପଛଆଡ଼େ ବାନ୍ଧି ଦିଅ।
ଖାଇଦିଅ ପ୍ରଭୁ, ଖାଇଦିଅ, ଖାଇଦିଅ। ସେ ରାଗ କରିଛି ରେ ବା।